ସାଙ୍ଗମାନେ, ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା ଯେ ୟୁଟ୍ୟୁବ୍ ମନିଟାଇଜ୍ ଦେଇ ସାରିଲାଣି ନା ନାହିଁ। ସେ ଡାଉଟ୍ ମୁଁ ଆଜି ପୁରା କ୍ଲିଅର୍ କରିଦେବି। ତ ହ୍ୟାଲୋ ଗାଇସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଟପିକ୍ ଗୋଟେ ନୂଆ ଧରଣର ହେବ। ତ ଚାଲନ୍ତୁ, ବେଶୀ ବକଚୋଦି ନ କରିକି ବ୍ଲଗ୍ସଟି କଣ୍ଟିନ୍ୟୁ କରିବା। ତ ଗାଇସ୍, ଆଜି ଆମର ସମସ୍ତେ ଘରୁ ପଳେଇଛନ୍ତି ସବୁ ବିଲକୁ। ମୋତେ କହିଛନ୍ତି କି ନିଜେ ରୋଷେଇ କରିବୁ, ନିଜେ ଖାଇବୁ। ଆଉ ସେଥିପାଇଁ ମୁଁ ଅଲରେଡ଼ି ଆଳୁ ଫାଳୁ କାଟି ସାରି ଦେଇଛି, କାଟି କୁଟାକି ସବୁ ରେଡ଼ି କରିଦେଇଛି। ଗାଇସ୍, ଆପଣମାନେ ଟିକେ ଦେଖିପାରିବେ, ଏଗୁଡ଼ା ସବୁ ଆଳୁ କାଟି ଦେଇଛି। ଆଳୁ, ପିଆଜ, ଏ ଲଙ୍କା, ପିଆଜ ଆଣିନି। ବର୍ତ୍ତମାନ ପିଆଜ ମୁଁ ଆଣିବା ପାଇଁ ଯିବି। ଗାଇସ୍, ଆମର ପିଆଜ ଏଇଠି ଅଛି। ଆଳୁ ଗୁଡ଼ାକୁ
ଆଳୁ କେତେ ଆଣିଲୁ? 6 ଟଙ୍କା ତ ଦେଇଥିଲୁ।
6 କିଲୋ।
6 କିଲୋ।
ତ ଗାଇସ୍, ପିଆଜ ଫାଇନାଲି ପାଇଯାଇଛି। ଏଗୁଡ଼ା ଦେଖୁ, ବହୁତ ଛୋଟ ଛୋଟ। ତ ଏଇନା ବର୍ତ୍ତମାନ କାଟା ହବ। ଆଉ ନା ନା, ମୋର ବ୍ଲଗ୍ସ ଦେଖିକିରି ସେ କେବେ ବି ଏମିତି ସବୁ ଜାଣିନି ନା, ତାଙ୍କର ବେଳେ ସବୁ ଅଲଗା ସିଷ୍ଟମ୍ ଥିଲା। ଆଉ ମୋର ଏସବୁ ଜିନିଷ ଦେଖିକିରି ସେ ହସୁଛି। ହାଇ କରିଦେ ଟିକେ।
ହାଇ ବୁଆ।
ଭାଇ, ସିଏ ଅଲଗା କ୍ୟାଟାଗୋରୀର ଲୋକଟା, ମୋତେ ଲାଗେ ସିଏ ନୂଆ ଗ୍ରହରୁ ଗୋଟେ ଆସିଛି। ହାଇ କର କହିଲେ ହାଇ ବୁଆ। ତ ଗାଇସ୍, ଫାଇନାଲି ୟାକୁ ମୁଁ ଆଣି ଆସିଛି। ଏବେ ବର୍ତ୍ତମାନ ମୁଁ କାଟାକୁଟି ୟାକୁ ଷ୍ଟାର୍ଟିଂ କରିବି। ଗାଇସ୍, ଫାଇନାଲି ମୁଁ ଭଜା ଫଜା କାଟି ଦେଇଛି। ଲଙ୍କା, ଭଜା, ଆଳୁ, ପିଆଜ, ତେଲ, କଡ଼େଇ ସବୁ କିଛି ରେଡ଼ି, ଖାଲି ଭାଜିବାର ଅଛି ବାକି। ତ ଏଗୁଡ଼ା ମୋର ସବୁ ଜିନିଷ ଦେଖିପାରୁଥିବେ। ଇଏ ହେଉଛି ପିଆଜ, ଆଳୁ, ତେଲ। କଡ଼େଇରେ ମୁଁ ଅଲରେଡ଼ି ବସେଇ ସାରିଛି, ଖାଲି ଭାଜିବାର ଅଛି। ତ ଗାଇସ୍, ଆମେ ଭଜାକୁ ଫାଇନାଲି ବସେଇ ଦେଇଛୁ। ସବୁ ମେଟେରିଆଲ୍ ପକେଇକି, ମସଲା ଫସଲା ସବୁ ପକେଇକି ବର୍ତ୍ତମାନ ଭଜା ଆମର ସିଝୁଛି। ଆଉ କିଛି ସମୟ ପରେ ଭଜା ପୁରା ରେଡ଼ି ହେଇଯିବ। ମାନେ ଫାଇନାଲି ମୋ ଭଜା ରେଡ଼ି ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଭଜା ପୁରା ରେଡ଼ି। ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ବର୍ତ୍ତମାନ 11ଟା ବାଜିକି 27 ମିନିଟ୍। ତ ବର୍ତ୍ତମାନ ଏତେ ସାରା ଟାଇମ୍ ଅଛି, କାମ ଫିଲହାଲ ସବୁ ସରିଯାଇଛି। ଏବେ ବର୍ତ୍ତମାନ ଗାଧେଇ ପଡ଼ିବା। ମାନେ ଗାଧୋଇବା ପାଇଁ ମୋ ପାଖରେ ଗାମୁଛା ଅଛି ଆଉ ତା ସହିତ ସାବୁନ କିଛି ମୁଁ ଧରିଛି, ଏଗୁଡ଼ା ସବୁ। ତ ବର୍ତ୍ତମାନ ମୁଁ ଏବେ ଗାଧେଇ ଯାଉଛି। ଗାଧେଇକି ଆସିଲେ ଯେଉଁ ସବୁ ଭଜା ଫଜା ଯାଇଛି, ଫାଇନାଲି ଭାତ ମୁଁ ଖାଇବି। ତ ଇଏ ହେଉଛି ମୋର ଗାଧେଇବା ଜାଗା। ଏଠି ଏଇନା ମୁଁ ବର୍ତ୍ତମାନ ଗାଧେଇବି। ତ ଗାଇସ୍, ସଫା କରିବା ପାଇଁ ଆଜି ମୋ ପାଖରେ କିଛି ବି ଜିନିଷ ନାହିଁ। ଏ ସାର୍ଟଟା ମୁଁ କାଲି ପିନ୍ଧିଥିଲି, ଆଜି ବର୍ତ୍ତମାନ ଇଏ ଯେମିତିକି ସେମିତି ଅଛି, ୟାକୁ ସଫା ହିଁ କରାଯିବ ନାହିଁ। ଗାଇସ୍, ଦେଖିପାରୁଥିବେ, ଗାଧୋଇବା ପାଇଁ ଏତିକି ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି। ଜଲ୍ଦି ଏବେ ବର୍ତ୍ତମାନ ଗାଧେଇ ପଡ଼ିବା। ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ମୁଁ ଫାଇନାଲି ଗାଧେଇ ଦେଇଛି। ଏବେ ବର୍ତ୍ତମାନ ଘରକୁ ଯାଇକରି ଖାଇବା ବ୍ୟବସ୍ଥାରେ ଲାଗି ପଡ଼ିବି। ଆଉ ହେଇ ଗାଇସ୍, ଫାଇନାଲି ମୁଁ ଭାତ ବାଢ଼ିକି ରେଡ଼ି କରିସାରିଛି। ଭାତରେ ଆଉ କ'ଣ କ'ଣ ସବୁ ଲଗେଇଛି ଦେଖିପାରିବେ ଆପଣ। ତ ଫାଇନାଲି ଗାଇସ୍, ଭାତ ଅଛି, ଭଜା ଅଛି, ତା ସହିତ ପାଣି ଅଛି। ପଖାଳ ଭାତ ହେଇଛି ଗାଇସ୍, ତା ସହିତ ଦହି କିଛି ଟିକେ ପଡ଼ିଛି। ତ ଫାଇନାଲି ମୁଁ ଏକା ଖାଇବି, ମୋ ସହିତ ଆଉ କେହି ବି ନାହିଁ, ସମସ୍ତେ ପଳେଇଛନ୍ତି। ତ ଚାଲ ଷ୍ଟାର୍ଟିଂ କରିଦେବା।
ଗାଇସ୍, ଫାଇନାଲି ମୁଁ ଖାଇବା ପିଇବା ସାରି ଦେଇଛି। ଖାଇବା ପିଇବା ସାରିକିନା ବର୍ତ୍ତମାନ ମୁଁ ରେଡ଼ି ହେଇକିନା ପହଞ୍ଚି ଯାଇଛି। ତ ସାଙ୍ଗମାନେ, ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା ଯେ ଭାଇ, ତୁମର ସବସ୍କ୍ରାଇବର ଗେନ୍ ହେଇସାରିଲାଣି ଯେ ପଇସା କେମିତି କ'ଣ ପାଇସାରିଲଣି ନା ନାହିଁ, ୟୁଟ୍ୟୁବ୍ ମନିଟାଇଜ୍ ଦେଇସାରିଲାଣି ନା ନାହିଁ, ଭାଇ ଆଡ଼୍ ଫାଡ଼୍ ଯେଉଁ ଆସେ ସେଗୁଡ଼ାରେ କେତେ କ'ଣ ପଇସା ମିଳୁଛି। ସବୁ ଭିଡ଼ିଓ ବା ସବୁ ଭିଡ଼ିଓରେ ଯେତିକି ବି କମେଣ୍ଟ କରିଛ ତୁମମାନେ, ସବୁ କମେଣ୍ଟ ବା ଯେତିକି ଯିଏ ଡାଉଟ୍ରେ ଥିଲ, ସେ ଡାଉଟ୍ ମୁଁ ଆଜି ପୁରା କ୍ଲିଅର୍ କରିଦେବି। ତ ସାଙ୍ଗମାନେ, ମୁଁ ଆଜି ପର୍ଯ୍ୟନ୍ତ ପଇସା ପାଇନି କି ମୋର ୟୁଟ୍ୟୁବ୍ର ସବସ୍କ୍ରାଇବର ମଧ୍ୟ 1000 କମ୍ପ୍ଲିଟ୍ ହେଇନି। ବହୁତ ଜଲ୍ଦି ହେଇଯିବ। ଯଦି ଆପଣମାନଙ୍କର ଏମିତି ସପୋର୍ଟ ରହିବ, ତାହେଲେ ବହୁତ ଜଲ୍ଦି ସବସ୍କ୍ରାଇବର ଗେନ୍ ହେଇଯିବ। ଆଉ ରହିଲା ମନିଟାଇଜ୍ କଥା, ମନିଟାଇଜ୍ ଭାଇ ଅଧା ହେଇଛି, ଆଉ ଅଧା ହେଇନି, ଆପଣମାନେ ବୁଝିପାରୁଥିବେ। ତ ଆପଣଙ୍କର ଯଦି ଏମିତି ଭଲ ପାଇବା ମୋ ଉପରେ ରହିବ ଆଉ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଏମିତି ଆପଣମାନେ ଦେଖୁଥିବେ, ତ ତାହେଲେ ମୁଁ ନିହାତି କନଫର୍ମ ହେଇଯିବି କିମ୍ବା କନଫର୍ମ ହେଇଯିବି କି ମୋର ସବସ୍କ୍ରାଇବର ନିହାତି ବଢ଼ିବେ କିମ୍ବା ମୋ ଚ୍ୟାନେଲ୍ ମନିଟାଇଜ୍ ହେବ ବୋଲି ମୁଁ ନିହାତି ପୁରା ଫାଇନାଲ୍ ହେଇଯିବି। ତ ସାଙ୍ଗମାନେ, ଇଏ ଥିଲା ଆଜିକାର ଡାଉଟ୍। ଆପଣଙ୍କର ଯାହା କିଛି ବି କ୍ୱେଶ୍ଚନ୍ ଥିଲା, ମୁଁ ସବୁ କ୍ଲିଅର୍ କରିଦେଇଛି। ଆଉ ଗୋଟେ ଭାଇ ପଚାରୁଥିଲେ, କେମିତି କ'ଣ ଭାଇ ଭିଡ଼ିଓ ବନାଉଛ ଷ୍ଟେପ୍ ବାଇ ଷ୍ଟେପ୍, ଭାଇ ମୋତେ କିଛି ତ ଜଣାପଡ଼ୁନି କହୁଥିଲେ। ଭାଇ, ମୁଁ ବି ନୂଆ, ତୁମକୁ କିଛି ମୁଁ ଗାଇଡ଼ କରିପାରିବିନି। ସବୁଠୁ ବେଷ୍ଟ ହେବ ଶିଖ ଆପ୍ ଡାଉନଲୋଡ଼୍ କର, ନହେଲେ ତ ୟୁଟ୍ୟୁବ୍ ମାଧ୍ୟମରେ ବନାଅ, ସବୁଠୁ ବେଷ୍ଟ ହେବ। ଆଉ ଭାଇ, ଭିଡ଼ିଓଟା ମୋର କେମିତି କ'ଣ ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଏମିତିକା ଭିଡ଼ିଓ ନିହାତି ମୁଁ ଡେଲି ଆଣିବି। ତ ଭାଇ ରହୁଛି, ଜୟ ଜଗନ୍ନାଥ।